ଏବେ ମୁଁ ଚାଲିଲି ମୋ ଜର୍ଣ୍ଣିରେ।
ବାଗେଇକି ବାଗେଇକି ଆରାମସେ ଆସ।
ଠିଆ ହେବାକୁ ଟ୍ରାଏ କରୁଛି, ଦେଖିବା ହେଉଛି ନାହିଁ। ପାଣି ଲିକ୍ କରୁଛି ଭିତରେ, ପବନ ଯେତେବେଳେ ସହଜ ଯୋଉ ସାଉଣ୍ଡ ହେଉଛି ଆପଣ ଜାଣିପାରୁଥିବେ। ମୁଁ ଓଦା ହେଇଯିବ, ପ୍ୟାଣ୍ଟ ଓଦା ହେଇଯିବ। ଭାଇ, ଟିକେ ବୁଲେଇ ଦିଅ, ବୁଲେଇ ଦିଅ, ତଳ ପଟୁ ପାଣି ପଶୁଛି। ଦିଲ୍ଲୀ ସହ ଦେଖାଉନି। ଓ ready. Garlic chicken.
Very good, very good. ଚାଲ ଚାଲ ଚାଲ।
କଟକି ଭାଇନା ଭିଡ଼ିଓ ଦେଖିକି ପୁରା ନାଲି କରିଦେଇଛି।
ମହାଭାରତ ଯୁଦ୍ଧର ଅର୍ଜୁନ ମୁଁ ଏବେ।
ବହୁତ ଦିନ ହେବ ନନଷ୍ଟପ୍ କାମ କରି କରି ମୁଣ୍ଡ ପୁରା ଜାମ୍ ହେଇଯାଇଥିଲା। ଭାବିଲି ମାଇଣ୍ଡଟା ଟିକେ ଫ୍ରେଶ୍ କରିବାକୁ ପଡ଼ିବ। ସିଧା କମ୍ପ୍ୟୁଟର ଅନ୍ କଲି ଆଉ ଗୁଗୁଲରେ ସର୍ଚ୍ଚ କଲି। ସର୍ଚ୍ଚ କରୁ କରୁ ମିଳିଲା ବୋବାଲ ଲୋକେସନଟି, ଜଙ୍ଗଲ କ୍ୟାମ୍ପ। ଆପଣ ଜାଣିଥିବେ, ଦୁନିଆର ସବୁଠୁ ଶାନ୍ତିର ଜାଗା ହେଉଛି ଜଙ୍ଗଲ। ଆଉ କିଛି ନ ଭାବି ସିଧା ବ୍ୟାଗ୍ ପ୍ୟାକ୍ କଲି ଆଉ ଯାଇକି ପହଞ୍ଚିଗଲି ଜଙ୍ଗଲ କ୍ୟାମ୍ପରେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଙ୍ଗଲ କ୍ୟାମ୍ପରେ। ଏ ଭିତରକୁ ଚାଲ ଯିବା, ଯୋଉ ଆଡଭେଞ୍ଚର ଆକ୍ଟିଭିଟି ଅଛି ସବୁ ପୁରା ବୋବାଲରେ କରିବା। ଚାଲ ଭିତରକୁ ଯିବା, ଦେଖିବା କେମିତି ମାହୋଲଟା ହେଇଛି। ଏଇ ଯେଉଁ ଟେଣ୍ଟ ସବୁ ଅଛି, ଏ ସବୁ ଏସି ବଞ୍ଜାରା ଟେଣ୍ଟର ସବୁ ଗୁଡ଼ାକ। ଆମର ଟେଣ୍ଟଟା ଭିତରେ, ଏଇଟା ହେଉଛି ଆମର ଟେଣ୍ଟଟା। ଦେଖନ୍ତୁ, ଏଇଟା ହେଉଛି, ୱାଓ, ତା ଭିତରେ ଦେଖନ୍ତୁ କେତେ ବଢ଼ିଆ ସେ ବନେଇଛନ୍ତି, ଏସି ଫେସି ଲଗେଇଛନ୍ତି। ଏପଟେ ଆପଣ ତାକୁ ୟୁଜ୍ କରିପାରିବେ। ଗିଜର ଫିଜର ସବୁ ଲାଗିଛି, ଦେଖନ୍ତୁ ଏଠି ଗିଜର ଲାଗିଛି। ତ ଆକ୍ଚୁଆଲି ୟାଙ୍କର ପ୍ରାଇସ୍ ଆମେ ଯେତିକି ଅନଲାଇନ୍ ଚେକ୍ କରିଥିଲୁ, ଯେହେତୁ ଆମେ ଅନଲାଇନ୍ ସବୁ ଜିନିଷ କରିକି ତାଙ୍କୁ ଫୋନ୍ କରି ବୁକିଂ କରିଥିଲୁ, ମାନେ 800ରୁ ଷ୍ଟାର୍ଟ ହେଉଛି ତାଙ୍କର ଟେଣ୍ଟଟା। ଏଇଟା ଯେହେତୁ ଏସି ବଞ୍ଜାରା ଟେଣ୍ଟ ଅଛି, 3 ଜଣ ଏଠି ରହିପାରିବେ। ଆମେ ଯଦି 2 ଜଣ ରହିବୁ, ଆମକୁ 3000 ଟଙ୍କା ପଡ଼ିଲା, 1500 1500 2 ଜଣଙ୍କୁ। ସକାଳେ ବ୍ରେକଫାଷ୍ଟ ଗୋଟେ ଖାଲି ଫ୍ରି ଦେବେ, ଆଉ ଯାହା ଖାଇବା ଆପଣ ଆଲାଗା ସିଷ୍ଟମ୍ ରେଷ୍ଟୁରାଣ୍ଟ ଭିତରେ ଅଛି, ଆପଣ ମଗେଇ ସେଇ ହିସାବରେ ଖାଇବେ, ଯାହା ପ୍ରାଇସ୍ ଥିବ। ଆଉ ଆମେ ଯାଉଛୁ, ଫାଷ୍ଟ ଆକ୍ଟିଭିଟି କରିବୁ, ରୋପ୍ ଗୋଟେ ଅଛି, ତାକୁ ଜିପ୍ ଲାଇନ୍ କହୁଛନ୍ତି, ସେ ଆକ୍ଟିଭିଟି ଏବେ କରିବା। ସେଇ ଉପରେ ପୁରା ଯାଇକି ସେଇଠି ପୁରା ଖସିକି ପୁରା ତଳକୁ ସେ ଲାଷ୍ଟ ପର୍ଯ୍ୟନ୍ତ। ଆମେ ସେଇଠି ଯାଉଛୁ, ଅଣ୍ଟାରେ ଆମେ ସେଫ୍ଟି ବେଲ୍ଟ ବାନ୍ଧିକି ଆସିବୁ, ତାପରେ ଉପରକୁ ଯିବୁ। ଏଇ ଜିନିଷଟା କ'ଣ?
ହାର୍ନେସ୍।
ହାର୍ନେସ୍, ଆଚ୍ଛା।
Safety harness.
ଆଚ୍ଛା, ଏଇ ଠିକ୍ ଛାଡ଼ି ଯିବନି ତ?
ଦେଖୁন, ଡେମୋ ଦେଖୁଛନ୍ତି ନା?
ଆକ୍ଚୁଆଲି ଆ ଭିତରେ ଯେତେ ସାରା ସବୁ ଆକ୍ଟିଭିଟି ଅଛି, ଆପଣ ସବୁ ଫ୍ରିରେ ପାଇବେ, କିଛି ପଇସା ଦେବାକୁ ପଡ଼ିବନି। ବହୁତ ପ୍ରକାର 10-12 ପ୍ରକାର ଆକ୍ଟିଭିଟି ଅଛି।
ଆଗକୁ ଗୋଡ଼ ଆଗକୁ ଦିଅନ୍ତୁ, ଗୋଡ଼ ଆଗକୁ ଦିଅନ୍ତୁ, ଗୋଡ଼ ଆଗକୁ ଦିଅନ୍ତୁ।
ଆଚ୍ଛା, ଜଣେ ଯିବ, ପୁଣି ରିଟର୍ନ ଆଇଲା ପରେ ଆଉ ଜଣେ ଯିବ, ନାଇଁ?
ରିଟର୍ନ ଆଇଲେ।
ଆଚ୍ଛା, ହୁକ ସବୁ ଅଛି, ଖାଲି ହୁକ ଲାଗିବ ନାଇଁ କି? ଲାଗିଲା ଗଲା। ଏବେ ଡେଇଁବା ତଳକୁ, ଫ୍ଲାଏ କରିବା। ଓ ପୁରା ମଜା ଲାଗୁଛି, ପୁରା ମଜା। ଭାଇ ସେପଟୁ ଛାଡ଼ୁଛନ୍ତି। ମଜା ଲାଗୁଛି, ମଜା। ରେଡ଼ି। ସେଥିରେ ଗୋଟେ ଗାଡ଼ି, ବ୍ୟାଟେରୀ ଗାଡ଼ି ବି ତାଙ୍କର ଅଛି, ସେଥିରେ ବସିକି ଆପଣ ବୁଲି ପାରିବେ। ସେ ଗାଡ଼ିଟା ଆକ୍ଚୁଆଲି ପଳେଇଛି ଆଉ ଜଣଙ୍କୁ, ଆଉ ଗୋଟେ ଟିମ୍କୁ ନେଇ ପୁରା, କାହିଁକିନା ଗ୍ରୁପ୍ ବେଶୀ ଏଠି ଆସୁଛନ୍ତି, ସିଙ୍ଗିଲ୍ ଆସିଲେ ପ୍ରୋବ୍ଲେମ୍ ଏଠି। ଯଦି ଆସେ ଗ୍ରୁପ୍ ଆସେ ବଢ଼ିଆ। ଏଠି ଏମୁ ପକ୍ଷୀ ଗୁଡ଼ା ଅଛନ୍ତି, କେଡ଼େ କେଡ଼େ ଦେଖୁଛ। ଭାଇ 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 କେମିତି ଦଉଛନ୍ତି, ଡରେଇ ଦେଉଛନ୍ତି ଭାଇ। ପୁରା ବୁଲି ବୁଲିକି ଗୋଡ଼ ହାତ ଥକି ଯାଉଛି। ଏମିତି ବହୁତ ଜାଗା ସେ କରିଛନ୍ତି, ରିଲାକ୍ସ କରିପାରିବେ ଏଠି। ରିଲାକ୍ସ, ଏଠି ଆରାମସେ ଶୋଇପାରିବେ ଜଣେ। ପୁରା ଏତେ ବଡ଼ ଜାଗାଟା ନା, ମାନେ ବୁଲି ବୁଲିକି ପୁରା ଗୋଡ଼ ହାତ ଘୋଳେଇ ପଡୁଛି। ତ ଭାଇ, ଆପଣଙ୍କ ଯୋଉ ରିଭର କ'ଣ କହୁଛନ୍ତି, ରିଭର କ୍ରସିଂଟା କୋଉଠି ଅଛି?
ଆଜ୍ଞା, ସେପଟେ ଅଛି।
ଟାୟାର କ୍ଲାଇମ୍ବିଂ ସେପଟଟା ହେଉଛି। କମାଣ୍ଡୋ ନେଟ୍ ଦେଖନ୍ତୁ, ପୁରା ଟୋଟାଲି ଆର୍ମି ତ ଆର୍ମି ଟ୍ରେନିଂ ଟୋଟାଲି ହବ ମ୍ୟାଚ୍। ଆଉ ସେଇଥିପାଇଁ ମୁଁ ଆର୍ମି ଡ୍ରେସ୍ଟା ଦେଖନ୍ତୁ ପିନ୍ଧିକି ଆଇଛି। କ'ଣ ଲଗା ହବ? ପୁଲି ଲଗା ହବ?
ଆଜ୍ଞା।
ଆଚ୍ଛା।
ପୁରା ଏମିତି ପାରାଲାଲ କରି ବଡିକି ଯିବେ ପୁରା।
ରିଭର କ୍ରସିଂଟା କରିବା ଏବେ। ଏସବୁ ଆକ୍ଟିଭିଟି ପାଇଁ ଆମେ ଆସିଛୁ ଏଠିକି, ଆଉ କିଛି ନାହିଁ। ପୁରା ଗୋଟେ ପୋଖରୀଟା ଅଛି, ପୋଖରୀଟା ପାର କରି ସେପଟକୁ ଯିବାକୁ ପଡ଼ିବ। ଏବେ ମୁଁ ଚାଲିଲି ମୋ ଜର୍ଣ୍ଣିରେ।
ଓକେ, ଆଗକୁ ନାହାନ୍ତି, ଷ୍ଟ୍ରେଟ୍, ବଡ଼ ଷ୍ଟେପ୍ ନେଇଯାଆନ୍ତୁ। ଓକେ, ବଡି ପାରାଲାଲ କରନ୍ତୁ, ସିଧା ଷ୍ଟ୍ରେଟ୍। ଯାଆନ୍ତୁ ଯାଆନ୍ତୁ, ଟାଣନ୍ତୁ।
ହଁ, ରେଡି।
ବଲ୍ ବଲ୍ ବଲ୍, ଚାଲୁ ଚାଲୁ, ଗାଡ଼ି ଚାଲୁ।
ଭାଇ, ଅବସ୍ଥା ଢିଲାରେ ଭାଇ।
ହଁ। କୁହ।
ଫାଇନାଲି ଭାଇ, କି କଷ୍ଟରେ, ମାନେ ହାତ ଫାତ ସବୁ କାଲି ଦରଜ ହେଇଯିବ। ମାନେ ନିଜର ବଡିର ୱେଟ୍ଟାକୁ ପୁରା ଆପଣଙ୍କୁ ଟେକି, ପୁରା ଟେକି ଟେକି ଯିବାକୁ ପଡ଼ିବ।
ବାହାର ଟ୍ରେନିଂ ନେଇକି ଯାଇଥିଲୁ, 2 ବର୍ଷ ହେଲା ରହିଛୁ।
ମାନେ କ'ଣ ଖାଲି ଏଇ ପାଇଁ ନା ଅଲଗା କିଛି ଟ୍ରେନିଂ?
ନା। ନା, ଆକ୍ଟିଭିଟି ପାଇଁ ଅଛି।
ଆକ୍ଟିଭିଟି ସ୍ପେଶାଲ ଟ୍ରେନିଂ ଦିଆହେଉଛି? ନାଇଁ?
ଆଜ୍ଞା। ସାର୍।
ଆଚ୍ଛା, ମାନେ କ'ଣ ଇମାନଙ୍କ ହାତରେ ଆପଣ ଆକୁ ଭରସା କରିକି ଆମେ ଯିବାକୁ ପଡ଼ୁଛି। ଯଦି ମୁଁ ବାଟରେ ଅଟକି ଯାଇଥାନ୍ତି ଏବେ, ଭାଇ ତାକୁ ଟାଣି ଟାଣିକି ଭିଡ଼ିକି ଆଣିଥାନ୍ତେ।
ଆମ ସାର୍ ରୋପ୍ ସପୋର୍ଟ ଅଛି ନା, ଆପଣ ଟାଣିକି ଆଣିଦେଇଥାନ୍ତେ ଆମେ।
ଯାହାହେଲେ ତ କଷ୍ଟ ହେବ ନା ଭିଡ଼ିକି ଜଣଙ୍କୁ ଆଣିବା ପାଇଁ।
ଆଜ୍ଞା ସାର୍।
ସେଇଟା ହେଉଛି କଥା। ଆପଣ ଯଦି ଯାଉଛନ୍ତି, ତାହେଲେ ଆପଣ କିଛି ଏଫର୍ଟ ଦେବାକୁ ପଡ଼ିବ, ନହେଲେ ଏମାନେ କେତେ ଏଫର୍ଟ ଦେବେ? କାରଣ ଏମିତି ଦିନକୁ 100 ଜଣ, 50 ଜଣ ଆସୁଛନ୍ତି, ଆଉ ସମସ୍ତେ ଯଦି ଅଧା ଲୋକ କି 30 ଜଣ ଲୋକ, 20 ଜଣ ଲୋକ ଲାଖିଗଲେ, କେତେ ଜଣଙ୍କୁ ଟାଣିବେ ସିଏ, ନା କ'ଣ?
ଆଜ୍ଞା ସାର୍।
ଆଚ୍ଛା ଭାଇ, ଆପଣ
ଭାଇ, ମୁଁ 2 ମାସ ଏବେ ନୂଆ ଆସିଛି।
ଏଇଠି?
ସେ ଟ୍ରେନିଂ ସାର୍ ନୂଆ।
ଆଚ୍ଛା, ଆପଣ ଟ୍ରେନିଂ ନେଉଛନ୍ତି ଏବେ?
ଶିଖୁଛନ୍ତି ଶିଖୁଛନ୍ତି।
ଶିଖୁଛନ୍ତି, ତାଙ୍କର ଇଣ୍ଟରେଷ୍ଟ ଅଛି, ଶିଖୁଛନ୍ତି। ତ ଆପଣଙ୍କୁ ଯଦି ଲଞ୍ଚ ଫଞ୍ଚ କିଛି କରିବାର ଅଛି, ଅର୍ଡ଼ର ଦେବାକୁ ପଡ଼ିବ ଆଗରୁ ଆସିକି, ନହେଲେ ଆପଣ ପାଇବେନି। 2ଟା ତାଙ୍କର ଲଞ୍ଚ ଷ୍ଟାର୍ଟ ହେଉଛି। ଆମେ ଦେଖିଦେବା କ'ଣ କ'ଣ ଅର୍ଡ଼ର ଦେଇପାରିବା ଲଞ୍ଚର। ଏଠି ଭେଜ୍, ଏଇଠି ରାଇସ୍ ଆରମ୍ଭ ହେଉଛି, ଏଇଠି ଲଞ୍ଚ ଆଇଟମ୍ ଆରମ୍ଭ ହେଉଛି। ଏଇଠି ଦେଖନ୍ତୁ, ପ୍ଲେନ୍ ରାଇସ୍ 120 ଟଙ୍କା, ଲେମନ୍ ରାଇସ୍ ମାନେ 100 ତଳକୁ କିଛି ନାହିଁ। ନନଭେଜ୍ ଦେଖନ୍ତୁ, ଚିକେନ୍ ବିରିୟାନୀ। ଆକ୍ଚୁଆଲି ଆମେ ଚିକେନ୍ ବିରିୟାନୀଟା ମଗାଇବା ବେଟର୍ ହେବ। ମଟନ୍ ବିରିୟାନୀ, 3 ପିସ୍ ଚିକେନ୍ ଦେଉଛନ୍ତି, ରାଇସ୍ ଦେଉଛନ୍ତି। ଦେଖିବା, ଖାଇଲା ବେଳେ ଜାଣିପାରିବା କ'ଣ ଟେଷ୍ଟ ଅଛି। ପଇସାଟା ବହୁତ ଅଛି। ଏଇଟା ଆମର ଗୋଟେ ବିରିୟାନୀ 280 ଟଙ୍କା ରହୁଛି। 3 ପିସ୍ ଚିକେନ୍ ଦେଖନ୍ତୁ ରହୁଛି ଏଥିରେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଇଏ ହେଉଛି ଚିକେନ୍ ପିସ୍, ଏଇଟା ଗୋଟେ ପିସ୍, ଏଇଟା ଗୋଟେ ପିସ୍, ଏଇଟା ଗୋଟେ, ମାନେ ବେଶୀ ବଡ଼ ପିସ୍ ବି ନାହିଁ, ନର୍ମାଲ୍ ପିସ୍ ଗୁଡ଼ା ଅଛି। ତା ସାଙ୍ଗେ ରାଇସ୍ ରହିଲା, ତା ରାଇତା ରହିଲା। ଏଇଟା ରହୁଛନ୍ତି ବଡ଼ ପ୍ଲେଟ୍ ଦେଉଛନ୍ତି ଗୋଟେ ବଡ଼ ଗିନାରେ। ଖାଇବା ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। 80 ଟଙ୍କା।
ଭଲ ବାସ୍ନାଟା ହେଉଛି।
ବାସ୍ନା ଭଲ ହେଉଛି? ହେଁ, ଦେଖିବା।
ଅଳ୍ପ ଅଛି।
ଦମ୍ ଦିଆଯାଇନି ବିରିୟାନୀରେ।
କଷ୍ଟମରମାନଙ୍କ ରିକ୍ୱାରମେଣ୍ଟ ନେଇକି ସେମାନେ ବନାଉଛନ୍ତି, ସେଥିପାଇଁ ଦମ ଦେଲେ କ'ଣ ପୁରା ହାଣ୍ଡିଟା ବସେଇବାକୁ ପଡ଼ିବ।
ଖାଲି ରାଇସ୍ ମେଞ୍ଚା ଦେଉଛନ୍ତି, ଚିକେନ୍ ପିସ୍ କିନ୍ତୁ ବଡ଼ ନାହିଁ, କିନ୍ତୁ ସିଝା ଚିକେନ୍ ଭଳିଆ ଲାଗୁଛି। ହଁ, ଦୁଇଟା ଆମେ ମଗେଇଥିଲୁ ସାଙ୍ଗର ମୋର, ବିରିୟାନୀ ଖାଇଲୁ। ମାନେ ବାହାରେ ଯେଉଁ ବିରିୟାନୀ ମିଳୁନି କି 100 ଟଙ୍କା, 120 ଟଙ୍କାରେ, ମାନେ ଆଠୁ ବେଟର୍ ସେ ବିରିୟାନୀ। ଏ ଯେଉଁ 200 ଟଙ୍କା ନେଉଛନ୍ତି, ପୁରା ବେକାର। ତ ଏଇଟା ଏବେ ଆମେ ଟ୍ରାଏ କରିବା, କାହିଁକିନା ଖାଇ ପିଇ ଦେଇକି ଆଇଲୁ। ଖାଇବା କଥା ତ ଆପଣ ଜାଣିଲେ, ଆଉ ଏକ୍ସଟ୍ରା କିଛି କହିବି ନାହିଁ। ଗୋଟେ ଉପରକୁ ଚଢ଼ିବା। ଏବେ ମୋର ସଇଲା, ଆରାମସେ ଚଢ଼ିବ, ଆରାମସେ।
ହଁ, ଖତମ।
ଆଉ ଟିକେ ଯା, ଆଉ ଟିକେ ଯା।
ଆଉ କୋଉଠି ଯିବି?
ଆଉ ଟିକେ ଯାଉନୁ। ହଁ, ସେ ପୁରା ଲୁହାରେ ପୁରା ହାତ ମାରିକି ଆ। ରେଡ଼ି?
ହଁ।
ହଁ, ହେଲା, ଆସ ଆରାମସେ। ରେଡ଼ି? Journey complete. ତ ଏଇଟା ହେଉଛି କମାଣ୍ଡୋ ନେଟ୍, କମାଣ୍ଡୋ ଡ୍ରେସ୍ ମୁଁ ଅଲରେଡ଼ି ଅଛି। ଯିବା ଉପରକୁ। ଏଇଟା ଟିକେ ହଲିବ। ଟାୟାରଟା କ'ଣ ଷ୍ଟେବୁଲ୍ ଥିଲା, ଏଇଟା ଯେହେତୁ ନେଟ୍ଟା ଅଛି, ଟିକେ ଖାଲି ହଲିବ, ତାକୁ ଦେଖିକି ଯିବାକୁ ପଡ଼ିବ। ଏଇଟା ଟିକେ ବେଶୀ କଷ୍ଟ ଲାଗିଲା।
ଛାଡ଼ିଦିଅ।
ଏଇଟା କ'ଣ ଖାଲି ହଲୁଛି ନା? ଓହୋ, ରେଡ଼ି। ଏଇଠି ଆମର ୱାଲ୍ କ୍ଲାଇମ୍ବିଂ ଅଛି। ଭାଇ ଆମକୁ ପୁଣି ତାକୁ ସେଟଅପ୍ କରେଇବେ, ଆମେ ଚଢ଼ିବା ଉପରକୁ ଏବେ। ଯାହା ବି ଆପଣ ଆକ୍ଟିଭିଟି କରନ୍ତୁ, ସେଫ୍ଟି ହେଉଛି ଫାଷ୍ଟ। ଏଠି ତାଙ୍କର ମେନ୍ ପ୍ରାୟୋରିଟି ହେଲା ସେଫ୍ଟି। କାରଣ ଆପଣ ଆସୁଛନ୍ତି ଖୁସି ହେବାକୁ ନା ହାତ ଗୋଡ଼ ଭାଙ୍ଗିବାକୁ? ପ୍ରାକ୍ଟିସ୍ ଦରକାର ଏସବୁ ଜିନିଷ ପାଇଁ।
ଭେରି ଗୁଡ୍, ଭେରି ଗୁଡ୍। ଚାଲ ଚାଲ ଚାଲ, ଟଚ୍ ମାର, ପୁରା ହାତ ମାର।
ଓହୋ, ଯାହା ହଉ, ଫାଇନାଲ୍ ସେ ତେତ ବାଟ ତ ଗଲି, ଆଉ କ'ଣ।
Very good, very good.
ତାପରୁ କ'ଣ ପ୍ରୋବ୍ଲେମ୍ ହେଲା କହିଲ?
କ'ଣ?
ସେଇଟା ଓହଳିବାକୁ ପଡ଼ିବ, ହାତରେ ଓହଳିବାକୁ ପଡ଼ିବ, ଆଉ ଗୋଡ଼ ଦେଇ ହେବନି। ସେଇଟା ହେଉଛି ଅସୁବିଧା। 4-5 ପ୍ରକାର ଆକ୍ଟିଭିଟି ଆମେ କରିକି ଆସିଲୁଣୁ।
ଏଠି ଆମର ଭି ବ୍ରିଜ୍ ଅଛି, ପାଖାପାଖି 8-10 ପ୍ରକାର ଆକ୍ଟିଭିଟି ଅଛି ଏଇ ଜାଗାରେ। ତ ଗୋଟେ ଗୋଟେ ଟ୍ରାଏ କରିବା, ଦେଖିବା କରିପାରୁଛୁ କି ନାହିଁ। ଷ୍ଟାର୍ଟିଂରୁ ଆମେ ତଳୁ କରିବା। ତଳୁ ଦେଖନ୍ତୁ ଯେଉଁ ପୋଲ ଟାଇପ୍ର ଅଛି, ଏଇ ଜିନିଷ ଯଦି ଆମେ ଠିକ୍ସେ କରିପାରିଲେ ଆମେ ଉପରକୁ ଯାଇକି ଅଲଗା ସବୁ ଆକ୍ଟିଭିଟି ଯେତିକି ଅଛି ଆପଣ ଦେଖିପାରୁଥିବେ, ସବୁ ପ୍ରକାର ଆକ୍ଟିଭିଟି ଆମେ କରିପାରିବା। କିନ୍ତୁ ବାଲାନ୍ସର କାମ ଭାଇ, ତଳୁ ପ୍ରାକ୍ଟିସ୍ ହେଇଗଲେ ତାପରେ ଆମେ ଉପରକୁ ଯିବା। ୟେସ୍, ସେଇଠି ସକ୍ସେସ୍ ହେଇଗଲେ ଏବେ ଉପରକୁ ଯିବା। ଏଇଟା ଆମର ସେକେଣ୍ଡ ଆକ୍ଟିଭିଟି। ଫାଷ୍ଟ ତଳେ ଗଲା, ସେକେଣ୍ଡ ଚାଲିଲି ମୁଁ। ପୁରା ମଝିରେ ଗୋଡ଼ ପକେଇବାକୁ ପଡ଼ିବ ଭାଇ, ଏମିତି କହିଲେ, ନହେଲେ ଗଳି ଗଳି ପଡ଼ିବ ଟୋଟାଲି। କମ୍ପ୍ଲିଟ୍। ସେପଟକୁ ଏବେ ଯିବା। ଏବେ ଆମେ ପଟାରେ ଯିବା ସେପଟକୁ। ସେପଟକୁ ଯାଇକି ପୁଣି ଉପରେ ଆସିକି ପୁଣି ଏପଟେ ଜିଗଜାଗ ବ୍ରିଜ୍ ଅଛି, ସେପଟକୁ ଯିବାକୁ ପଡ଼ିବ ପୁଣି। ଏଇ ଷ୍ଟେପ୍ଟା କମ୍ପ୍ଲିଟ୍ ହେଇଗଲା, ଏବେ ଉପରକୁ ଯିବା। ଭାଇ, କି କଷ୍ଟ ବେ, ବାଲାନ୍ସ ନହେଲେ ଟୋଟାଲି ବୁଲିକି ରହିଯିବ ଏଠି। ଡନ୍, ସରିଗଲା, କମ୍ପ୍ଲିଟେଡ୍। ଗୁଡ଼େ ଆକ୍ଟିଭିଟି ଥିଲା କରିବା ପାଇଁ, ମୁଁ ମାତ୍ର 1, 2, 3ଟା ଆକ୍ଟିଭିଟି ମାତ୍ର କଲି, ତିନି ଚାରିଟା, ଚାରିଟା ଆକ୍ଟିଭିଟି କଲି ମାତ୍ର, କାରଣ ଏତେ ଅଛି ଯେ କଲାବେଳକୁ ମୋର ଏନର୍ଜି ଦରକାର, ସଫିସିଏଣ୍ଟ ଏନର୍ଜି ଦରକାର। ଆଚ୍ଛା ଭାଇ, ଆମର ଏଠି ୱାଟର ଜର୍ବିଂ ଷ୍ଟାର୍ଟ ହେବ ଏବେ। ତାକୁ ଏଇଟା ଯୋଉ ବେଲୁନଟା ଅଛି, ତାକୁ ପ୍ରେସର ଦେଇ ପୁରା ଫୁଲା ହେବ, ବଡ଼ କରାହେବ, ତା ଭିତରେ ପଶିକି ମୁଁ ପାଣି ଉପରେ ଚାଲି ଚାଲିକି ଗଡ଼ି ଗଡ଼ିକା ଯିବି ସେପଟକୁ। ତ ଏବେ ଟୋଟାଲି ଆମର ପୁରା ଏୟାର ଫୁଲ୍ କରିଦେଲେ, କାନ ପୁରା ବନ୍ଦ ହେଇଯାଉଛି ଭିତରେ, ପୁରା ଗଡ଼ି ଗଡ଼ି ପାଣି ଉପରେ ପୁରା, ସେ ପାଣି ହେଇଛି, ପାଣି ଉପରେ ଗଡ଼ି ଗଡ଼ି ଯିବ ଟୋଟାଲି। ଜମ୍ପ କରିବି। ଫାଇନାଲି ପଡ଼ିଗଲା ଭିତରେ ବୋପା। ଚାଲିବି, ଦେଖିବା ଚାଲି ହଉଛି କି ନାହିଁ। ଏ ଭାଇ, ପୁରା ପୁରା ଗଡୁଛି ଶହେ ଶହେରେ ବୋପାଲୋ। କଣ କହିଲେ, ଠିଆ ହେଇ ହଉନି, ଠିଆ ହେଇହଉନି ଟୋଟାଲି ବାପା। ସେପଟୁ ବାହାରୁ ମୋ ସାଙ୍ଗଟା ସୁଟିଂ କରୁଛି, ମୁଁ ଭିତରୁ କରୁଛି, ଟୋଟାଲି ଠିଆ ହେଇ ହଉନି ତା ଭିତରେ। ବାପା, ଯା ବସିକି ଗଡ଼ି ଗଡ଼ିକା ଯିବାକୁ ପଡ଼ିବ। ଗୋଟେ ମଜା, ଗୋଟେ ଅଲଗା ପ୍ରକାର ମଜା। ତ ଇକୋ ଇକୋ ଖାଲି ହଉଛି ବାପା। ଠିଆ ହେଇ ହବନି।
ଛିଡ଼ା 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 ହୁଅ।
ହଁ, ରୁହ, ମୁଁ ଠିଆ ହଉଛି।
କ୍ୟାମେରା ଥୋଇଦିଅ ତଳେ ତାକୁ ପୁରା ବେସମେଣ୍ଟରେ।
ଠିଆ ହେବାକୁ ଟ୍ରାଏ କରୁଛି, ଦେଖିବା ହଉଛି କି ନାହିଁ। ହଉନି। ପାଣି ପଶୁଛି, ପାଣି। ହଁ, ଏଇଠି ତଳେ ତଳେ ପାଣି ଲିକ୍ କରୁଛି ଭିତରେ, ପବନ ଯେତେବେଳେ ସାଉଣ୍ଡ ସାଉଣ୍ଡ ଆପଣ ଜାଣିପାରୁଥିବେ। ମୁଁ ଓଦା, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଯିବ। ଭାଇ, ଟିକେ ବୁଲେଇ ଦିଅ, ବୁଲେଇ ଦିଅ, ତଳ ପଟୁ ପାଣି ପଶୁଛି। ସଇଲା, ପଳେଇଲେ। ଅଳ୍ପ ସମୟ ରହିଲା, ବହୁତ ଲୋକ ଅଛନ୍ତି, ଯିବେ ଧୀରେ ଧୀରେ, ଛୋଟ ପିଲା ଅଛନ୍ତି, ଯିବେ।
ବୋଟ୍ରେ ଯିବା ପାଇଁ ମଧ୍ୟ ଗୋଟେ ଜାଗାକୁ ଆସିଲୁ, ଭିତରେ ବୋଟ୍ରେ ବୁଲି ପାରିବେ। ଏଠି ୱେଟିଂ କରିବା ପାଇଁ ଗୋଟେ ବଢ଼ିଆ ଲାଇଟିଂ ଫାଇଟିଂ କରିକି, ମାନେ ପାଣି ଉପରେ ପୁରା ପୋଖରୀ ଉପରେ ଗୋଟେ ବଢ଼ିଆ ସେ ବନେଇଛନ୍ତି, ଫ୍ଲୋଟିଂ ପୁରା। ସେ ଗୋଟେ ବୋଟ୍ଟା ଅଛି, ବୋଟ୍ରେ ଆମେ ଟିକେ ବୁଲିବା ପାଇଁ ମସ୍ତ ଦେଖାଯାଉଛି ପାଣି ଭିତରେ। ଆମେ ଏବେ ବୁଲୁଛୁ ଟିକେ, ଅନ୍ଧାର ବି ହେଇଗଲାଣି, ଟିକେ ସମୟ ବୁଲିକି ତାପରେ ପଳେଇବା। ଆଉ ଏତେ ଶାନ୍ତି ଅଛି ଜାଗାରେ, ଆପଣ ଟିକେ ମୁଁ ସାଇଲେଣ୍ଟ ହେଇଯାଉଛି, ଦେଖନ୍ତୁ ଯୋଉ ପୋକମାନଙ୍କର ସାଉଣ୍ଡ କେମିତି ଶୁଭୁଛି। ଆମର ଭାଇମାନେ ଏବେ ନିଆଁ ଲଗେଇଦେଲେ, ଆମର ବନ୍ ଫାୟାର ଷ୍ଟାର୍ଟ ହେଇଗଲା ଆମର। ଆଜି ରବିବାରଟା ଅଛି, ବହୁତ କମ୍ ଲୋକ ଅଛନ୍ତି ଏଠି। ଆମେ 2 ଜଣ ଅଛୁ, ସାଙ୍ଗରେ ମୋର ଯେଉଁ ଆସିଥିଲୁ। ଆମ ପାଇଁ ସ୍ପେଶାଲି ଗୋଟେ ଜାଗାରେ ନିଆଁ ଲଗାହେଲା। ଆଉ ଯେଉଁମାନେ ଆସିବେ, ଗ୍ରୁପ୍ ଆସିବେ କି ଆପଣଙ୍କର ଫ୍ୟାମିଲି ନେଇକି ଆସିବେ, ତ ଯେଉଁଠି ଆପଣ ରହିବେ ସେଇଠି କହିଲେ ସେ ଆରାମସେ ଆରେଞ୍ଜମେଣ୍ଟ କରିଦେବେ। ଭାଇମାନେ ଆମର ବଢ଼ିଆ ହେଲ୍ପ କରୁଛନ୍ତି ଭାଇମାନେ। ମାନେ ଆମେ ଯେ ଷ୍ଟାର୍ଟିଂରୁ ଆସିଲୁଣୁ, ତାଙ୍କର ଯେତେ ପିଲାମାନେ ଅଛନ୍ତି ବଢ଼ିଆ ହେଲ୍ପ କରୁଛନ୍ତି, ମାନେ ସବୁଥରେ କୋଅପରେଟ୍ କରୁଛନ୍ତି। ଟିକେ ସମୟ ଟିକେ ଦେବେ, ବେଶୀ ଭିଡ଼ ଥିଲେ ତ ହେଇପାରିବନି, ଟିକେ ଟାଇମ୍ ଦେବେ। ଚିକେନ୍ ଟିକାଟା ମଗେଇଛୁ, ତା ସାଙ୍ଗେ ଗୋଟେ ଗାର୍ଲିକ୍ ଚିକେନ୍ ମଗେଇଛୁ। ଏଇଟା ଗାର୍ଲିକ୍ ଚିକେନଟା, ଏଇଟା ଗାର୍ଲିକ୍ ଚିକେନଟା। ଆଉ ଗୋଟେ ପ୍ରନ୍ ମଗେଇଛୁ ଗୋଟେ ଆଇଟମ୍, ସେଇଟା ବି ଆସିନି। ଗାର୍ଲିକ୍ ଚିକେନଟା ଟେଷ୍ଟ କରିବା। ଗାର୍ଲିକ୍ ଚିକେନ୍ ବାସ୍ନାଟା କିନ୍ତୁ ବଢ଼ିଆ ହେଉଛି, ପୁରା ଯେଉଁ ଛୋଟ ଛୋଟ ଚପ୍ସ କରିକି ପକେଇଛନ୍ତି, କ'ଣ କହିଲେ ରସୁଣ, ବାସ୍ନା ବଢ଼ିଆ ହେଉଛି। ରସୁଣଟା ହିଁ ମଜା କରୁଛି, ସ୍ମୋକି ଫ୍ଲେଭର୍ ଟିକେ ଆସୁଛି, ବଢ଼ିଆ ଲାଗୁଛି, ଡିଲିସିୟସ୍ ଦେଖାଉନି? ଓ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ରେଡ଼ି। କେବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। ଚିକେନ୍ ଟିକା ପୁରା ବଢ଼ିଆ ସେ ତାକୁ ପୁରା ପୋଡ଼େଇଛନ୍ତି ଭାଇ, ତନ୍ଦୁର କରିଛନ୍ତି, ବଢ଼ିଆ ଲାଗିବ ଖାଇଲେ। ଟିକେ ଚଟଣି ଲଗେଇ ଟିକେ ଟିକେ ଖାଇବା। ଚଟଣିଟା ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଡିନର୍ ପାଇଁ ଆମେ ଖାଲି ରୁଟି ଆଉ ଡାଲି ଫ୍ରାଏ ମଗେଇଛୁ, ଡାଲ ଫ୍ରାଏ ଖାଇଦେବୁ। ସକାଳୁ ଦେଖିବା କ'ଣ ଟିଫିନରେ ଯେଉଁ ଆମ ବ୍ରେକଫାଷ୍ଟରେ କ'ଣ ଦେଉଛନ୍ତି ଦେଖିବା, ଆଉ ସେଇ ହିସାବରେ ପୁଣି ଆଗକୁ ବଢ଼ିବା।
କଟକୀ ଭାଇନା ଭିଡ଼ିଓ ଦେଖିକି ପୁରା ନାଲି କରିଦେଇଛି।
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଉଠିବା ଟିକେ ଲେଟ୍ ହେଇଗଲା, ପାଖାପାଖି 8ଟା 8:30 ଟାଇମ୍ ହେଲାଣି। ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଗାଧେଇ ପାଧେଇ କ'ଣ ବ୍ରେକଫାଷ୍ଟ ହେଉଛନ୍ତି ଦେଖିବା, ଖାଇକି ତାପରେ ବାହାରିବା। ତ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ପୁରା ଫ୍ରେଶ୍ ଲାଗୁଛି, କାରଣ ଗିଜର ଫିଜର ଭିତରେ ଅଛି, ପୁରା ଉଷୁମ ପାଣିରେ ଗାଧେଇଲି ପୁରା ବଢ଼ିଆ ସେ। ଏବେ ଯାଉଛୁ ଟିକେ ଦେଖିବା କ'ଣ ତାଙ୍କର ଖାଇବାକୁ ଜିନିଷ ଅଛି, ଖାଇଦେବା, ତାପରେ ଦେଖିବା କଥା ହେବା ପୁରା ଡିଟେଲ୍ସରେ ଆଉ ସବୁ ଜିନିଷ। ଆଉ ସକାଳୁ ସକାଳୁ ଯେ ଆପଣ ଉଠିଯିବେ ନା ପାଖାପାଖି 6ଟା 6:30 7ଟା ବେଳୁ, ନଜାରାଟା ମସ୍ତ ଲାଗିବ, କୁହୁଡ଼ି ଫୁହୁଡ଼ି ପଡ଼ୁଥିବ। ଏ ଯେଉଁ ଗଛ ଫଛ ଦେଖନ୍ତୁ, ଭର୍ତ୍ତି ପୁରା ଗଛ ଫଛ ଅଛି ଚାରିଆଡ଼େ, ଦୋଳି ଫୋଳି ଅଛି ଏଇଠି, ଦୋଳି ଫୋଳି ଝୁଲିବେ, ସକାଳୁ ସକାଳୁ ମଜା ଲାଗିବ। କିନ୍ତୁ ଟିକେ କ'ଣ ଶାନ୍ତି ଲାଗୁଛି ଜାଗାଟା, ମାନେ ପୁରା ମାନେ ଯେଉଁ ଭାଗ ଦୌଡ଼ ଭର ଜିନ୍ଦଗିରେ ପୁରା କାମ୍ ହେଇଯିବ ମୁଣ୍ଡଟା ଗୋଟେ ଦିନ ପାଇଁ। ସେଇଥିପାଇଁ କେବଳ ଆମେ ଆସିଥିଲୁ।
ଆମେ ଗୋଟେ ଏଟା ଅଲଗା ଲୋକଙ୍କର ମୁହଁ
ଫ୍ରୁଟ୍ ସାଲାଡ଼ ଥୁଆ ହେଇଛି ଏଇଠି,
ଆଜ୍ଞା, ଦେଖିଥିଲି,
ଦେଖିକି ଆସିଥିଲୁ।
ସେପଟେ
ହଁ, ସବୁ ପ୍ରକାର।
ସେଥିପାଇଁ ଖାଇବି।
ଜାମ୍ ଫାମ୍ ଥୁଆ ହେଇଛି, ବଟର ଜାମ୍ ଥୁଆ ହେଇଛି। ସେପଟେ ଆପଣ ପାଇବେ ଉପମା ଅଛି, ସମ୍ବର ଅଛି, ବରା ଅଛି, ଆଉ ପୁରୀ ଅଛି, ଯାହା ଆପଣ ଖାଇପାରିବେ। ଯେଉଁ
ଆମର ଯଦି ବୁଧବାର, ଶୁକ୍ରବାର ଆଉ ରବିବାର ହେଇଥାନ୍ତା, ଏହା ତ ଅଲଗା ବାର ବି ସାର୍ ଆପଣ ରହୁଛି ବଏଲ୍ ଏଗ୍ ରହୁଛି ଆମର, ଇଡ଼ଲି, ବରା, ସମ୍ବର, ଚଟଣି, ଉପମା, ନର୍ମାଲ୍ ଯାହା ବି ବ୍ରେକଫାଷ୍ଟ ରହିବା କଥା।
ଆଚ୍ଛା,
ତା ସହିତ ଭେଜ୍ କଟ୍ ଫ୍ରୁଟ୍ସ ରହୁଛି ଆଣ୍ଡ ଜୁସ୍।
ଫ୍ରୁଟ୍ଟା କ'ଣ ମାନେ ସବୁବେଳେ ରହୁଛି ନାଇଁ କି?
Ji sir, grape juice, watermelon juice.
ଆଚ୍ଛା, ଏଇଟା ତ କମ୍ପ୍ଲିମେଣ୍ଟାରୀ ଯାଉଛି ତାହେଲେ ଆଉ ନାଇଁ?
Ji sir, ji sir, ji sir.
Thank you. ଏଠି ଏଗ୍ ବି ଅଛି, କାହିଁକିନା ସୋମବାର ଆମେ ଏଗ୍ ଖାଇବାର ନାହିଁ, ଆମେ ଯାହା ସବୁ ଭେଜ୍ ଉପରେ ନେବା, ଆପଣ ଏଗ୍ ବି ଖାଇପାରିବେ। ମୁଁ ଅଳ୍ପ ଟିକେ ଜିନିଷ ଆଣିଛି, ସେ ଫ୍ରୁଟ୍ ସାଲାଡ଼ ଟିକେ ନେଇ ଆସି, ଉପମା ଟିକେ, ଉପମା ଥିଲା ଏଇଟା ସମ୍ବର ନଥିଲା, ଘୁଗୁନି ଥିଲା, ଉପମା, ଆଳୁ ଆଉ ମଟର ତରକାରୀ, ତାପରେ ବରା ଆଉ ସାଲାଡ଼ ଟିକେ ଆଣିଛି। ପୁରୀ ଅଛି ଆଉ ବ୍ରେଡ଼୍ ଟୋଷ୍ଟ କରିକି ଦେବେ, ଆଉ ଯାହା ଆପଣ କହିବେ, ତାଙ୍କର ଯାହା ଥିବ ମେନୁରେ, ମ୍ୟାଡ଼ାମ୍ ଯାହା କହିଲେ ଯାହା ଖାଇପାରିବେ ଆପଣ। ନନଭେଜ୍ରେ ବି ନନଭେଜ୍ ଡେ ରହୁଛି ଆଜି, ତ ସୋମବାର ଅଛି, ଏସବୁ ଭେଜ୍ ଉପରେ ବେଶୀ ରହିଛି। ନନଭେଜ୍ ଡେରେ ବି ନନଭେଜ୍ ଅଣ୍ଡା ଫଣ୍ଡା ଆମଲେଟ୍ ଫାମଲେଟ୍ ସବୁ ଜିନିଷ ଦେଉଛନ୍ତି, ପେଟ ଫୁଲ୍ କରି ଖାଇପାରିବେ। ଆଉ ତ ଆଜିର ଆମର ଯେଉଁ ଟ୍ରିପ୍ଟା ଥିଲା ଟୋଟାଲି କାଲି ଆଉ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ଟ୍ରିପ୍ ଟୋଟାଲି ସରିଗଲା। ଆଉ ଟୋଟାଲି ଓଭରଅଲ୍ ଏକ୍ସପିରିଏନ୍ସ ଆମେ କହୁଛି, ଯଦି ଆପଣମାନେ ଆସିବେ, ଫାଷ୍ଟ କଥା କହିବି, ଯଦି ଆସୁଛନ୍ତି ଗ୍ରୁପ୍ ନେଇକି ଆସନ୍ତୁ। ଗ୍ରୁପ୍ ନେଇ ଆସିଲେ ଆପଣଙ୍କୁ ଫାଇଦା ହେବ, ଯାହା ଆକ୍ଟିଭିଟି କରିବେ, ତାପରେ ଯେଉଁ ବନ୍ ଫାୟାର୍ କରିବେ ସବୁ, ମାନେ କ'ଣ ଗ୍ରୁପ୍ରେ କହିଲେ ମଜା ଲାଗିବ ଆପଣଙ୍କୁ। ଯେହେତୁ ଆମେ 2 ଜଣ ଆସିଥିଲୁ, ଯେଉଁ ମଜାଟା ଆସିବା କଥା ଗ୍ରୁପ୍ରେ ସେଇଟା ଆସିଲାନି। କିନ୍ତୁ ଆମେ ଯେହେତୁ
ମଜା ଆମର କ'ଣ ଗୋଟେ ପିସନେସ୍ ଦରକାର ଥିଲା, ଆମେ ସେଇଠି ଆସିଥିଲୁ, ଏଇ ଜାଗାଟାକୁ ଚୁଜ୍ କରିଥିଲୁ। ଏମିତି ବହୁତ ଜାଗା ଅଛି ପୁରୀରେ। ଆଉ ମେନଲି ଯଦି ଆପଣ ଆସୁଛନ୍ତି, ଆକ୍ଟିଭିଟି କରିବା ପାଇଁ ଆସିବେ, କାହିଁକିନା ଏଠି ଭିତରେ ଖାଲି ବେଶୀ କିଛି ଜିନିଷ ନାହିଁ ଆପଣ ଯେଉଁଟାକି ଏକ୍ସପ୍ଲୋର କରିପାରିବେ। କେବଳ ଆକ୍ଟିଭିଟି ଜିନିଷ ଗୁଡ଼ା ହିଁ ଆପଣଙ୍କୁ ମଜା ଲାଗିବ। 20-25 ପ୍ରକାର ଆକ୍ଟିଭିଟି ଅଛି, କିନ୍ତୁ ଆମେ ପାଖାପାଖି 7-8 ପ୍ରକାର କଲୁ, କାହିଁକିନା ଆହୁରି ଗୁଡ଼ା ତାଙ୍କର ମେଣ୍ଟେନାନ୍ସ ଅଲରେଡ଼ି ଅଛି, ଆଉ ଗୁଡ଼ା ଏବେ କରିପାରିଲୁ ଆମେ। ଚଢ଼ାଚଢ଼ି ଜିନିଷ ଟିକେ କ'ଣ ଫିଟନେସ୍ ନଥିଲେ କରିପାରିବେନି। ଆଉ ଗୋଟେ ଜିନିଷ ହେଲା ଯେଉଁ ବନ୍ ଫାୟାର୍ ଅଛି, ଆମେ ବନ୍ ଫାୟାର୍ ଯେଉଁ କଲୁ, ତା ପାଇଁ ଏକ୍ସଟ୍ରା ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ, କିନ୍ତୁ ମଜା ଲାଗିବ। ଯଦି ଗ୍ରୁପ୍ରେ ଆସିକି ବନ୍ ଫାୟାର୍ କରି ମଜା ଲାଗିବ, ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇବେ, ଲାଇଟ୍ ଫାଇଟ୍ ଲାଗିବ, ଗ୍ରୁପ୍ରେ ଆସିଲେ ମଜା ଲାଗିବ। ଆଉ ଖାଇବା କଥା ତ ଆପଣଙ୍କୁ କହିଲି, ଖାଇବା ମାନେ କ'ଣ କିଛି ଭଲ କିଛି ଖରାପ ଥିଲା। ଆକ୍ଚୁଆଲି ଖାଇବା ପାଇଁ ଏଠି ଏଇ ଜାଗାଟା କ'ଣ ଖାଇବା ପାଇଁ ନୁହଁ, ଖାଲି ଖାଇବା ପାଇଁ କ'ଣ ଖାଇବା ଆମେ ଆକ୍ଟିଭିଟି କରିବା ପାଇଁ, ଟିକେ ଫିଟ୍ ରହିବା ପାଇଁ। ଖାଇବା ପାଇଁ ଆମେ ଏଟାକୁ ଆମେ ଚୁଜ୍ କରିନଥିଲୁ। ଆମେ ମେନ୍ ମାନେ ମେଣ୍ଟାଲି ପିସ୍ ପାଇଁ ଆଉ ଯେଉଁ ଆକ୍ଟିଭିଟି ପାଇଁ ଆମେ ସେଇଥିପାଇଁ କେବଳ ଚୁଜ୍ କରିଥିଲୁ। ଦେଖିବେ ଆପଣ ଆକ୍ଟିଭିଟି ଦେଖିଲେ ନା, ବଲ୍ ଭିତରେ ଗଡ଼ୁଛୁ ଆମେ, ଚଢ଼ୁଛୁ, ମାନେ କ୍ଲାଇମ୍ବ କରୁଛୁ, କେତେ ବଢ଼ିଆ ଲାଗିବ। ମାନେ କ'ଣ କହିଲେ ମଜା ଲାଗିବ। ଆପଣଙ୍କ ଷ୍ଟ୍ରେନ୍ଥ ଷ୍ଟାମିନାଟା ଆପଣ ଏଇଠି ଫିଲ୍ କରିବାରେ କେତେ ଅଛି ସେଇଥିରୁ ଜଣାପଡ଼ିଯିବ। ଆଉ ଏଇ ହେଲା କଥା, ମଜା ଲାଗିବ ଆପଣ ଆସି ମାନେ ଯଦି ଗୋଟେ କାମ୍ ଆଉ କୁଲ୍ ପ୍ଲେସ୍ ଚାହୁଁଛନ୍ତି, ମୁଣ୍ଡ ପୁରା ଥଣ୍ଡା ରହିବ। ମାନେ ରାତିରେ ଯେଉଁ ବିଲୁଆ ଭୁକୁଥିବେ, ତାପରେ ତାଙ୍କର ଅଷ୍ଟ୍ରିଚ୍ ଫଷ୍ଟ୍ରିଚ୍ ସବୁ ରଖିଛନ୍ତି, କୁକୁଡ଼ା ଫୁକୁଡ଼ା ଅଛନ୍ତି, ବତକ ଫତକ ଅଛନ୍ତି, ପୋଖରୀ ବି ଗୁଡ଼ା ଅଛି। ମାନେ ଯେହେତୁ 42 ଏକର ଜାଗା ଏଇଟା ତାଙ୍କର, ସେଠି ୱାଟର ପାର୍କ ବି ଅଛି। ୱାଟର ପାର୍କ ଆମେ ଯାଇନୁ, ସେଇଟା ଦେଖେଇଲୁ ଆପଣଙ୍କୁ। ଆ ଭିତରେ କ'ଣ ଆଉ ଗୋଟେ ଭଲ ଫ୍ୟାସିଲିଟି ମୁଁ କ'ଣ ଦେଖିଲି କହିଲେ, ଗୋଟେ ବ୍ୟାଟେରୀ ଗାଡ଼ି ଅଛି। ଆପଣ ଯଦି ଏପଟ ସେପଟ ଟିକେ ବୁଲିବାକୁ ଚାହୁଁଥିବେ, ସେ ବ୍ୟାଟେରୀ ଗାଡ଼ି ଥ୍ରୁରେ ଆପଣ ବୁଲିପାରିବେ। ସେଇଟା ଗୋଟେ ବଢ଼ିଆ ଜିନିଷ। ତ ଇଏ ହେଲା କଥା, ଯଦି ଆପଣ ଆସୁଛନ୍ତି ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଜଙ୍ଗଲ କ୍ୟାମ୍ପ। ଜଙ୍ଗଲ କ୍ୟାମ୍ପ ସର୍ଚ୍ଚ କଲେ ଆପଣଙ୍କୁ ଭୁଲ ଲୋକେସନ୍ ଦେଖିବ, ଏଇଟା ତାଙ୍କ ଭୁଲ ଲୋକେସନ୍, ଆମେ ଭୁଲରେ ପଳେଇଥିଲୁ। ସେଇଟା ଆପଣ ଜଣାନ୍ତୁ, ଆମେ ଭୁଲରେ ପଳେଇଥିଲୁ। ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରୁ ରାଇଟ୍ ସାଇଡ଼୍ରେ ଦେଖାଉଛି ଲୋକେସନ୍, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଆସିବାକୁ ପଡ଼ିବ। 3-4 କିଲୋମିଟର ଆଇଲେ ବାଁ ପଟେ ପଡ଼ିବ। ଆଉ ଗୋଟେ ଛୋଟିଆ ଜିନିଷ ଆପଣଙ୍କୁ କହିବି, ଯଦି ଆପଣ ଆସୁଛନ୍ତି ଛୋଟ ଲକ୍ ନେଇକି ଆସନ୍ତୁ ସାଙ୍ଗରେ, ଛୋଟ ଲକ୍, କାହିଁକିନା ସେ ଯେଉଁ କ୍ୟାମ୍ପ ଅଛି ନା, କ୍ୟାମ୍ପ ଭିତରେ ଲକ୍ ନାହିଁ। ଯେଉଁ ଆପଣ ଯେଉଁ କଟେଜ ଭିତରେ ରହିବେ ତାର ଲକ୍ ନାହିଁ। ଲକ୍ଟା ହେଲେ କ'ଣ କଲେ ଆପଣଙ୍କୁ ଗୋଟେ ସେଫ୍ଟି ରହିଲା, ମନ ଆଉ ମାନେ ଜିନିଷପତ୍ର ଥୋଇକି ଆସିକି ବୁଲୁଛନ୍ତି, ମନ ଛଞ୍ଚନ ହେବାର ନାହିଁ। ମାନେ ଚୋରି ଫୋରି ତ ହେବନି, ଆମର ହେଇନି, ତଥାପି କହିହେବ କି ଆପଣ ଲକ୍ଟା ଦେଇକି ଆସିବେ ଭଲ ହେବ, ବେଟର୍ ହେବ। ଛୋଟ ଛୋଟ ଜିନିଷ ମନେ ରଖିବେ ଟିକେ, ଯେଉଁଠିକି ଯାଉଛନ୍ତି ଲକ୍ ନେଇକି ଯିବେ, ଯେଉଁଠିକି ଯାଆନ୍ତୁ, ସେଫ୍ଟି ନିଜର ରହିଲା। ତ ଏଇ ହେଲା କଥା। ତ ଭିଡ଼ିଓ ଶେଷ କରିବା, ଦେଖା ହେବ ଗୋଟେ ବଢ଼ିଆ ଭିଡ଼ିଓରେ, କାରଣ ଶୀତ ଦିନ ଚାଲିଛି, ପୁରା ବୋବାଲ ବୋବାଲ ଭିଡ଼ିଓ ଆଗକୁ ଆସିବାର ଅଛି। ତବେ ରହୁଛି, ଜୟ ଜଗନ୍ନାଥ।